ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣ କେମିତି ଏଭଳିଆ ସବୁ ସଢ଼େଇ ନେଇକି ଗୋଟେ ସୁନ୍ଦର ପ୍ଲାଣ୍ଟର ବନେଇ ପାରିବେ ଆପଣଙ୍କ ଗଛ ସବୁ ଲଗେଇବାକୁ। ତ ସେଥିପାଇଁ ମୁଁ ଏଠି 5ଟା ସଢ଼େଇ ନେଇଛି। ତ ସେଥିରେ ଯାହା ବି ଏଭଳିଆ ସବୁ କତା ଲାଗିଛି, ତାକୁ ମୁଁ ଭଲସେ ରିମୁଭ୍ କରିନେବି। ତ ଏଇ ଯେଉଁ ଧାର ଦେଖୁଛନ୍ତି, ଏସବୁ ଅସାଇଜ୍ ହେଇକି ଅଛି। ତ ଯଦି ଆପଣଙ୍କ ପାଖରେ ୟାକୁ ସାଇଜ୍ କରିବା ପାଇଁ କିଛି ଅଛି, ଆପଣ ସାଇଜ୍ କରିପାରିବେ। କିନ୍ତୁ ମୋ ପାଖରେ କିଛି ନାହିଁ ଏସବୁକୁ ସାଇଜ୍ କରିବା ପାଇଁ, ତେଣୁ ମୁଁ ୟାକୁ ଏମିତି ହିଁ ରହିବାକୁ ଦେବି। ତ ଏବେ କ'ଣ କରିବି ନା, ଏଇ ଯେଉଁ ସବୁ କତା ଗୁଡ଼ିକ ବାହାରିଛି, ଯେଉଁ ଅସାଇଜ୍ ଦେଖାଯାଉଛି ତା ଉପରଟାକୁ, ତ ୟାକୁ ମୁଁ ପ୍ଲେନ୍ କରିବି। ତ ଦେଖନ୍ତୁ, ଏଗୁଡ଼ା ଯେଉଁ ସବୁ ଅସାଇଜ୍ ଲାଗୁଛି, ତ ୟାକୁ ସବୁ ମୁଁ ପ୍ଲେନ୍ କରିବି। ତ ୟାକୁ ମୁଁ କେମିତି ପ୍ଲେନ୍ କରିବି, ସେଇଟା ମୁଁ ଆପଣଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ, ଏଇଭଳିଆ ଗୋଟେ ଛୁରୀ ନେଇକି ତାକୁ ମୁଁ ଏଇଭଳି ଭାବେ ଉପର ତଳ କରିକି ଏମିତି ଘଷି ନେବି। ତ ଯାହାଫଳରେ କି ଏଗୁଡ଼ା ସବୁ ଛାଡ଼ିଯିବ ଆଉ ଏଇ ଯେଉଁ ସଢ଼େଇଟା ମୋର ପୁରା ପ୍ଲେନ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ମୁଁ ୟାକୁ ଏମିତି କରିକି ପୁରା ପ୍ଲେନ୍ କରିଦେବି। ଦେଖନ୍ତୁ, କେତେ ଚିକଣ ହେଇଯାଉଛି। ତ ଏଇଭଳି ଭାବେ ମୁଁ ୟାକୁ ଘଷିକି ପ୍ଲେନ୍ କରିନେବି। ଆଉ ଯାହା ଏଇଭଳି ସବୁ ବଡ଼ ବଡ଼ କତା ଅଛି, ୟାକୁ ସବୁ ରିମୁଭ୍ କରିନେବି ହାତରେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ ଘଷିକି ପ୍ଲେନ୍ କରିନେବି। ତ ଏଇଭଳି ଭାବେ ମୋ ଯେଉଁ 5ଟା ଯାକ ସଢ଼େଇ ଅଛି, ତ ସବୁଗୁଡ଼ିକୁ ମୁଁ ପ୍ଲେନ୍ କରିଦେବି। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଏଭଳି ଭାବେ ଘଷି କରିକି ପ୍ଲେନ୍ କରିନେଇଛି। ଆଉ ଯେଉଁଟା ଯଦି ଆପଣଙ୍କ ପାଖରେ ସ୍ୟାଣ୍ଡ ପେପର ବା ଯେଉଁ ବାଲି କାଗଜ କୁହନ୍ତି, ଯଦି ସେ ପେପର ଆପଣଙ୍କ ପାଖରେ ଅଛି, ଆପଣ ସେଇଥିରେ ମଧ୍ୟ ଘଷିକି ଚିକଣ କରିପାରିବେ। କିନ୍ତୁ ମୋ ପାଖରେ ବାଲି କାଗଜ ନଥିଲା, ତ ମୁଁ ଛୁରୀରେ ହିଁ କଲି। ଆଉ ଦେଖନ୍ତୁ, ଏଥିରୁ ଦୁଇଟିରେ ମୁଁ ଡ୍ରେନେଜ୍ ହୋଲ୍ ବନେଇ ଦେଇଛି। ତ ଯେଉଁ ଚୂଳ ସାଇଡ଼୍ ଥିଲା, ସେଥିରେ ମୁଁ ଡ୍ରେନେଜ୍ ହୋଲ୍ ବନେଇ ଦେଇଛି। ଆଉ ତିନିଟାରେ ନଥିଲା, ତେଣୁ ମୁଁ କିଛି ବି ନାହିଁ ହୋଲ୍ ବନେଇବା ପାଇଁ, ତେଣୁ ମୁଁ ତାକୁ ସେମିତି ହିଁ ରହିବାକୁ ଦେବି। ଆଉ ଦେଖନ୍ତୁ, ଏଥିରେ ଯାହା ବି ସବୁ ଗୁଣ୍ଡ ବାହାରିଲା, ୟାକୁ ମୁଁ ମୋର ଯେଉଁ କୋକୋପିଟ୍, ସେଇଥିରେ ମୁଁ ଆଡ଼୍ କରିନେବି, କିମ୍ବା ଯେଉଁ ଆପଣଙ୍କ ମାଟିରେ ଲଗେଇକି ଆପଣ ଗଛ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଡ୍ରେନେଜ୍ ହୋଲ୍ କରିନେଇଛି। ତ ଏବେ ମୁଁ ଏଥିରେ କଲର୍ କରିବି। ତ ଏଥିରେ ଏସବୁ କଲର୍ କରିବା ପାଇଁ ମୁଁ ଆକ୍ରିଲିକ୍ କଲର୍ର ବ୍ୟବହାର କରୁଛି। ତ ଯଦି ଆପଣଙ୍କ ପାଖରେ କାଠ କଲର୍ ଅଛି, ତ ଆପଣ ସେଥିରେ ମଧ୍ୟ ୟାକୁ କଲର୍ କରିପାରିବେ। ତ ଦେଖନ୍ତୁ, ମୁଁ ଏ ସଢ଼େଇକୁ ବ୍ଲାକ୍ କଲର୍ କରୁଛି ଫାଷ୍ଟ, ଦେନ୍ ମୁଁ ଆ ଉପରେ ଡିଜାଇନ୍ କରିବି। ତ ଦେଖନ୍ତୁ, ଏଇଭଳି ମୁଁ ଏଥିରେ କଲର୍ କରିନେବି। ଦେଖନ୍ତୁ, ଏସବୁକୁ ମୁଁ କଲର୍ କରିନେଇଛି। ତ ବ୍ଲାକ୍, ବ୍ଲୁ, ରେଡ୍ ଆଉ ଗ୍ରୀନ୍ କଲର୍ ମୁଁ ୟାକୁ କରିନେଇଛି। ତ ମୁଁ ୟାକୁ ଭାବୁଥିଲି କି ଗୋଟେ କଲର୍ କରିକି ଗୋଟେ ଡିଜାଇନ୍ ହିଁ କରିଥାନ୍ତି, ଯାହାଫଳରେ କି ପ୍ଲାଣ୍ଟର ବହୁତ ସୁନ୍ଦର ଲାଗିଥାନ୍ତା। କିନ୍ତୁ ଏଥିରେ ଗୁନୁ ଗୋଟେ ସଢ଼େଇ ନେଇକି ଏଭଳିଆ ମଲ୍ଟି କଲର୍ କରିକି ବହୁତ ସାରା ଡିଜାଇନ୍ ଏଥିରେ କରିଦେଇଛି ଆଉ ଇଏ ଭଲ ଲାଗୁଛି ବି। ତ ସେଥିପାଇଁ ମୁଁ ଭାବିଲି ୟାକୁ ମ୍ୟାଚ୍ କରିବା ପାଇଁ ମୁଁ ବାକି ଯେଉଁ ସବୁ ସଢ଼େଇ ଅଛି, ତ ସେଥିରେ ସବୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ କରିବି। ତ ସେଥିପାଇଁ ମୁଁ ଏ ସଢ଼େଇ ଗୁଡ଼ାକୁ ସବୁ ଅଲଗା ଅଲଗା କଲର୍ କରିଦେଇଛି ଆଉ ଏଥିରେ ଅଲଗା ଅଲଗା ଡିଜାଇନ୍ ସବୁ ବନେଇବି। ତ ମୁଁ ପ୍ରଥମେ ଏଥିରେ ଡିଜାଇନ୍ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆକୁ ମୁଁ ପ୍ରଥମେ ଶୁଖିବା ପାଇଁ ରଖିଛି। ଶୁଖି ସାରିଲା ପରେ ମୁଁ ଏଥିରେ ଡିଜାଇନ୍ କରିବି। ତ ଦେଖନ୍ତୁ, ଯେଉଁଟାକୁ ମୁଁ ବ୍ଲାକ୍ କଲର୍ କରିଥିଲି, ସେଥିରେ ଏଇଭଳିଆ ୟେଲୋ କଲର୍ କରିକି ଗୋଟେ ବାସ୍କେଟ୍ ଟାଇପ୍ର ବା ଯେଉଁ ଝୁଡ଼ି ଟାଇପ୍ର ମୁଁ ଡିଜାଇନ୍ କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏସବୁ ବି ଶୁଖିଯାଇଛି। ତ ମୁଁ ଏଇଭଳିଆ ଭାବେ ଏଥିରେ ମଧ୍ୟ ସବୁ ଡିଜାଇନ୍ କରିନେବି ଆଉ ମୁଁ ସବୁଥିରେ ଅଲଗା ଅଲଗା ଡିଜାଇନ୍ କରିବି ୟାକୁ ମ୍ୟାଚ୍ କଲା ଭଳିଆ। ଦେଖନ୍ତୁ, ଏଥିରେ ମୁଁ ସବୁ ଏବେ ଡିଜାଇନ୍ କରିନେବି। ଆଉ ଡିଜାଇନ୍ କରିସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କି ମୁଁ ଏଥିରେ ସବୁ କେଉଁ ଡିଜାଇନ୍ କରିବି। ତ ଏଥିରେ ମୁଁ ଗୋଟେ ଝୁଡ଼ି ଟାଇପ୍ର ଡିଜାଇନ୍ କରିଛି, ତ ଏଥିରେ ସବୁ ଅଲଗା ଅଲଗା ଡିଜାଇନ୍ କରିବି। ତ ଦେଖନ୍ତୁ, ଏବେ ମୁଁ ସବୁ ସଢ଼େଇକୁ ଡିଜାଇନ୍ କରିନେଇଛି। ତ ରେଡ୍ କଲର୍ରେ ମୁଁ ଏଇଭଳିଆ ହ୍ୱାଇଟ୍ ଡଟ୍ ଦେଇଛି। ଆଉ ଏଇଟା ତ ମୁଁ ବାସ୍କେଟ୍ ଟାଇପ୍ର କରିଛି, ଆଉ ୟାକୁ ତ ଗୋନୁ ଡିଜାଇନ୍ କରିଥିଲା। ଆଉ ଏଇ ଯେଉଁ ବ୍ଲୁ କଲର୍ ସଢ଼େଇରେ ମୁଁ କିଛି ଏଇ ଟାଇପ୍ର ଡିଜାଇନ୍ କରିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଗ୍ରୀନ୍ କଲର୍ରେ ମୁଁ ଏଇଭଳିଆ ହ୍ୱାଇଟ୍ ଡଟ୍ କରିକି ତା ଦେହରେ ୟେଲୋ କଲର୍ ଦେଇକି ଗୋଟେ ଫୁଲର ଡିଜାଇନ୍ କରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ସଢ଼େଇ ଗୁଡ଼ିକ ପାଖରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ସବୁ ମୁଁ ଆକୁ କଲର୍ କରିନେଇଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡିଜାଇନ୍ କରିପାରିବେ। ତ ମୋତେ ତ ବେଶୀ କିଛି କଲର୍ ଆସେନି, ତ ମୋତେ ଯାହା ବି ଆସିଲା ମୁଁ ସେସବୁ କଲର୍ ଦେଇଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କଲର୍ ଦେଇପାରିବେ, ଡିଜାଇନ୍ କରିପାରିବେ।
ତ ଦେଖନ୍ତୁ, ଏଭଳି ଭାବେ ମୁଁ ସବୁ କଲର୍ ଦେଇଦେଇଛି। ତ ମୋତେ ତ ସବୁଠାରୁ ଗ୍ରୀନ୍ ହିଁ ବେଶୀ ଭଲ ଲାଗୁଛି। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଆପଣ କମେଣ୍ଟ ନିଶ୍ଚୟ କହିବେ। ତ ଏବେ ଯିବା ପ୍ଲାଣ୍ଟର ବନେଇବା। ତ ପ୍ଲାଣ୍ଟର ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 6ଟା ସୂତା ନେଇଛି। ଯଦି ଆପଣଙ୍କ ପାଖରେ ଆଉ କିଛି ଡିଜାଇନ୍ ବାଲା ସୂତା ଅଛି, ଆପଣ ନେଇପାରିବେ। ତ ମୋ ପାଖରେ ଏଇ ଗୋଟେ ଟିକେ ମଜବୁତ ଟାଇପ୍ର ସୂତା ଥିଲା, ତ ମୁଁ ସେଥିପାଇଁ ଏଇ ସୂତା ନେଇଛି। ତ ଇଏ ଇଜିଲି ଛିଣ୍ଡେନି, ତ ସେଥିପାଇଁ ମୁଁ ଏଇ ସୂତା ନେଇଛି। ଦେଖନ୍ତୁ, ମୁଁ ଏତିକି ଲମ୍ବା ନେଇଛି। ତ ଆପଣ 5ଟା ହିସାବରେ ମୋ ପାଇଁ ଏତିକି ଲମ୍ବା ସୂତା ଠିକ୍ ଅଛି। ତ ଆପଣ ଯେଉଁ ହାଇଟ୍ର ବନେଇବା ପାଇଁ ଚାହୁଁଛନ୍ତି, ସେଇ ହାଇଟ୍ର ବନେଇ ପାରିବେ। ଆଉ ଆପଣ ଯଦି ସିଙ୍ଗିଲ୍ ବନେଇବା ପାଇଁ ଚାହୁଁଛନ୍ତି, ତ ସିଙ୍ଗିଲ୍ ସିଙ୍ଗିଲ୍ ପ୍ଲାଣ୍ଟର ବି ବନେଇ ପାରିବେ। କିନ୍ତୁ ମୁଁ ଯେମିତିକି ଗୋଟେ ଗାର୍ଡ଼େନର ଅଛି, ସେଇଭଳିଆ ମୁଁ ପ୍ଲାଣ୍ଟର ବନେଇବା ପାଇଁ ଚାହୁଁଛି, ଗୋଟେ ଲାଇନ୍ ବାଲା ପ୍ଲାଣ୍ଟର। ତ ସେଥିପାଇଁ ମୁଁ ଆକୁ ଦେଖନ୍ତୁ ଭଲସେ ଗୋଟେ ନଟ୍ ପକେଇଦେଲି। ତ ଏବେ ଆଉ ଗୋଟେ ନଟ୍ ପକେଇକି ବା ଗଣ୍ଠି ପକେଇକି ୟାକୁ ଭଲସେ ସିକ୍ୟୁର କରିଦେବି। ଦେଖନ୍ତୁ, ଏଇଭଳି ଭାବେ ଗଣ୍ଠି ପକେଇଦେବି। ତ ଏବେ ଦୁଇ ଦୁଇଟା ସୂତା କରିକି ମୁଁ ସବୁ ଅଲଗା କରିନେବି। ଦେଖନ୍ତୁ, କିଛି ଏଇଭଳିଆ ସବୁ ଦୁଇ ଦୁଇଟା କରିକି 6ଟା ସୂତାକୁ ମୁଁ ଏଇଭଳିଆ ତିନି ଭାଗରେ ବିଭକ୍ତ କରିନେବି। ତ ଏଇଭଳି ଭାବେ ଗୋଟେ ସଢ଼େଇ ଆଣିକି ତ ସେଇଥିରେ ଏସବୁ ସୂତାକୁ ମୁଁ ଏମିତି ତିନିଟା ସାଇଡ଼୍ କରିକି ରଖିନେବି। ଦେଖନ୍ତୁ, କିଛି ଏଇଭଳିଆ ମୁଁ ରଖିଦେବି। ତ ଏବେ ସବୁ ଯେଉଁ ତିନିଟା ଭାଗ କରିଥିଲି, ତ ସବୁ ଭାଗରୁ ଗୋଟେ ଗୋଟେ ସୂତା ଆଣିକି ମୁଁ ତାକୁ ଏଇଭଳି ଗଣ୍ଠି ପକେଇବି। ପ୍ରଥମେ ଦେଖନ୍ତୁ, ସେ ଯେଉଁ ତିନିଟା ସୂତା ଥିଲା, ତ ସେ ତିନିଟା ଲାଇନ୍ରେ ହିଁ ମୁଁ ପ୍ରଥମେ ଗୋଟେ ଗୋଟେ ଗଣ୍ଠି ଦେବି। ଦେଖନ୍ତୁ, କିଛି ଏଇଭଳିଆ ମୁଁ ଏଥିରେ ସବୁ ଗଣ୍ଠି ଦେଇଦେବି ଆଉ ଗଣ୍ଠିକୁ ଭଲସେ ଟାଇଟ୍ କରିଦେବି, ଯାହାଫଳରେ କି ଇଏ ଖସିବନି। ତ ମୁଁ ଗୋଟେ ଯେମିତି ଶିଖା ହୁଏ, ସେଇ ଶିକା ଟାଇପ୍ର ମୁଁ ଏଇଟା ବନଉଛି, ଯାହାଫଳରେ କି ସଢ଼େଇ ହଲିବନି, ଆରାମସେ ଏଠି ରହିବ ଆଉ ଆପଣଙ୍କ ଗଛ ଲଗେଇଲେ ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, ମୁଁ ଏଇ ଯେଉଁ ତିନିଟା ସୂତା ଥିଲା, ଯେଉଁ 6ଟା ସୂତାକୁ ଯେଉଁ ତିନି ଭାଗରେ ଅଲଗା ଅଲଗା କରିକି ରଖିଥିଲି, ତ ତିନିଟାରେ ହିଁ ଗଣ୍ଠି ପକେଇ ଦେଇଛି। ତ ଏବେ ସେ ଯେଉଁ ତିନିଟା ଗଣ୍ଠି ପକେଇଲି, ମୁଁ ପ୍ରତ୍ୟେକରୁ ଏଥିରୁ ଗୋଟେ ସୂତା ଆଉ ସେଇଥିରୁ ଗୋଟେ ସୂତା ନେଇକି ମୁଁ ଏଭଳି ଭାବେ ଗଣ୍ଠି ପକେଇଦେବି। ଦେଖନ୍ତୁ, ଯେଉଁ ସିଧାରେ ସଢ଼େଇ ଅଛି, ମୁଁ ସେଇ ସିଧାରେ ହିଁ ୟାକୁ ଗଣ୍ଠି ପକେଇ ନେଉଛି। ଦେଖନ୍ତୁ, ଗଣ୍ଠି ପକେଇ ନେଲି। ତ ପୁଣି କ'ଣ କରିବି ନା, ପୁଣି ଆଉ ଯେଉଁ ଦୁଇଟା ଧାରା ରହିଲା, ଦେନ୍ ଏଇଥିରୁ ମୁଁ ଗୋଟେ ସୂତା ନେଇକି ପୁଣି ଆଉଥରେ ଗୋଟେ ସୂତା ନେଇକି ପୁଣି ଏଇଥିରେ ମଧ୍ୟ ଗୋଟେ ଗଣ୍ଠି ପକେଇଦେବି। ଦେନ୍ ଆଉ ଗୋଟେ ଯେଉଁ ବାକିଆ ରହିବ, ସେଥିରେ ମଧ୍ୟ ସେ ଦୁଇଟାକୁ ମଧ୍ୟ ଗଣ୍ଠି ପକେଇଦେବି। ଯେହେତୁ ମୋର ଟିକେ ଲମ୍ବା ସୂତା ଅଛି, ତେଣୁ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣ ଯଦି ଛୋଟ ସୂତା ନେଉଛନ୍ତି, ଦେନ୍ ଆପଣଙ୍କର ଇଜିଲି ହେଇଯିବ। ଦେଖନ୍ତୁ, ଏଭଳି ଭାବେ ମୁଁ ଗଣ୍ଠି ପକେଇ ନେବି। ଆପଣ ଚାହିଁଲେ ଏମିତି ୱେଷ୍ଟ ଜିନିଷକୁ ନ ଫୋପାଡ଼ିକି ବହୁତ ସାରା କାମରେ ଲଗେଇ ପାରିବେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ଆଉ ଆପଣଙ୍କୁ ପଇସା ଖର୍ଚ୍ଚ କରି କିଛି ଡିଜାଇନ୍ ବାଲା ପ୍ଲାଣ୍ଟର କିଣିବା ପାଇଁ ପଡ଼ିବନି। ଆପଣ ଘରେ ହିଁ ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟର ବନେଇକି ସେଥିରେ ପ୍ଲାଣ୍ଟ ସବୁକୁ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇଭଳିଆ ଗଣ୍ଠି ପକେଇଦେଲି। ଏବେ ମୁଁ ଆକୁ ଦେଖାଉଛି ଆପଣଙ୍କୁ ସାଇଜ୍ କରିକି। ଏଥିରେ ଦେଖନ୍ତୁ, ଏଇଭଳିଆ ଶିଖାରେ ଯେମିତି ରଖା ହୁଏ ଆମର ହାଣ୍ଡି, ମୁଁ ସେଇଭଳିଆ ୟାକୁ ରଖିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସାଇଜ୍ ହେଇଛି ଆଉ ଏଥିରେ କେତେ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ତ ଏଇଭଳି ଭାବେ ଏଇ ଯେଉଁଠି ମୁଁ ଧରିଛି, ସେଇଠି ଗୋଟେ ଗଣ୍ଠି ପକେଇଦେବି, ଯାହାଫଳରେ କି ତା ଉପରେ ମଧ୍ୟ ମୁଁ ଆହୁରି ବହୁତ ସାରା ସଢ଼େଇ ପାଇଁ ବନେଇ ପାରିବି। ତ ଦେଖନ୍ତୁ, ମୁଁ କେତେ ଲମ୍ବା ସୂତା ନେଇଛି। ତ ମୁଁ 5ଟା ପାଇଁ ଏତିକି ଲମ୍ବା ସୂତା ହିଁ ଠିକ୍ ଅଛି, ଯେହେତୁ ମୁଁ 5ଟା ଏଥିରେ ସଢ଼େଇକି ରଖିକି ବନେଇବି। ଦେଖନ୍ତୁ, ମୁଁ ଏଥିରେ ଗଣ୍ଠି ପକେଇ ନେଇଛି। ତ ଏବେ ମୁଁ ସଢ଼େଇ ବାହାର କରିଦେଉଛି, କାହିଁକିନା ସଢ଼େଇ ରଖି ଇଜିଲି କରିହେବନି। ତ ଯେଉଁ ପ୍ରୋସେସ୍ରେ ମୁଁ ଫାଷ୍ଟଟାକୁ କରିଥିଲି, ସେଇ ପ୍ରୋସେସ୍ରେ ମୁଁ ଆଉ 4ଟା ବି କରିନେବି। ଆପଣ ଚାହିଁଲେ ଏଇ ହ୍ୟାଙ୍ଗିଂ ପ୍ଲାଣ୍ଟରରେ ବହୁତ ସାରା ଛୋଟ ଛୋଟ ଗଛ ଲଗେଇ ପାରିବେ, ଯେମିତିକି ଆପଣ ମନି ପ୍ଲାଣ୍ଟ ଲଗେଇ ପାରିବେ, ଜେଡ୍ ପ୍ଲାଣ୍ଟ ଲଗେଇ ପାରିବେ, ପର୍ଟୁଲାକା ଲଗେଇ ପାରିବେ ଆଉ ପର୍ସଲେନ୍ ବି ଲଗେଇ ପାରିବେ। ଆଉ ଆପଣଙ୍କ ଯେଉଁ ଟ୍ରାଙ୍ଗଲ ହାର୍ଟ ପ୍ଲାଣ୍ଟ ଅଛି, ଆପଣ ତାକୁ ବି ଲଗେଇ ପାରିବେ। ଏଥିରେ ଆପଣ ଟର୍ଟଲ ଭାଇନ୍ ବି ଲଗେଇ ପାରିବେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଆଉ ୱାଣ୍ଡରିଂ ଜିଉ ମଧ୍ୟ ଏଥିରେ ଆପଣ ଲଗେଇ ପାରିବେ। ଆଉ ୟା ଛଡ଼ା ଆପଣଙ୍କ ଯେଉଁ ଏଥିରେ ମଧ୍ୟ ଆପଣ ପିଟୁନିଆ ପ୍ଲାଣ୍ଟ ବି ଲଗେଇ ପାରିବେ, କାହିଁକିନା ପିଟୁନିଆ ପ୍ଲାଣ୍ଟ ମାଡ଼ିବା ପାଇଁ ବେଶୀ ଚେର ଦରକାର ହେଇନଥାଏ। ତ ଆପଣ ପିଟୁନିଆ ପ୍ଲାଣ୍ଟ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଭଳିଆ ପ୍ଲାଣ୍ଟର ବନଉଛି। ତ ଏ ମଝିରେ ମଝିରେ ସୂତାକୁ ଟାଣି ନେଉଛି, ଯାହାଫଳରେ କି ସୂତା ଗୁଡ଼ିକ ଜାକି ହେଇକି ରହିବନି। ତ ମୁଁ ଦୁଇଟା ପ୍ଲାଣ୍ଟର, ଦୁଇଟା ସଢ଼େଇ ପାଇଁ ବନେଇ ସାରିଲିଣି। ଏବେ ଆଉ ତିନିଟା ସଢ଼େଇ ପାଇଁ ବନେଇବି। ତ ଦେଖନ୍ତୁ, ସବୁକିଛି ମୁଁ ସେଇ ସେମ୍ ପ୍ରୋସେସ୍ରେ ହିଁ ବନଉଛି। ତ ଆପଣ ଦେଖି ନିଅନ୍ତୁ, ମୁଁ ଏତେ ବି ସ୍ପିଡ଼ କରିନି, ଆପଣ ଆରାମସେ ବୁଝିପାରିବେ ଦେଖିଲେ କି ମୁଁ କେମିତି ବନଉଛି। ଆପଣ ବି ଆପଣଙ୍କ ସଢ଼େଇ ନ ଫିଙ୍ଗିକି ଏଭଳି ବନାନ୍ତୁ। ତ ଆପଣ ଚାହିଁଲେ କଲର୍ ନ କରିକି ଖାଲି ସଢ଼େଇରେ ହିଁ ବନେଇ ପାରିବେ, ସିଏ ବି ବହୁତ ବଢ଼ିଆ ଦେଖାଯିବ ଗଛ ଲାଗିଲା ପରେ। ତ ଦରକାର ନାହିଁ କଲର୍ ଦେବା, ଆପଣ ସେମିତି ହିଁ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଯେହେତୁ ମୋ ପାଖରେ କଲର୍ ଥିଲା, ତେଣୁ ମୁଁ କଲର୍ ଦେଇକି ହିଁ ବନେଇଦେଲି। ତ ଦେଖନ୍ତୁ, ଏମିତି ଦୁଇଟା ଗଣ୍ଠିକୁ ମିଶେଇକି ମୁଁ ସେମ୍ ଡିଷ୍ଟାନ୍ସରେ ହିଁ ଗଣ୍ଠି ଦେଉଛି, ଯାହାଫଳରେ କି ସଢ଼େଇ ଗୁଡ଼ିକ ରଖିଲା ପରେ ସେମ୍ ଡିଷ୍ଟାନ୍ସରେ ହିଁ ରହିବ ଆଉ ବହୁତ ହିଁ ସୁନ୍ଦର ଲାଗିବ। ଦେଖନ୍ତୁ, ଏଭଳି ଭାବେ ମୁଁ ସବୁ ବନେଇଦେବି। ଆଉ ଇଏ ଅଧିକ ଟାଇମ୍ ଟେକିଂ ବି ହେଇନଥାଏ, ଆରାମସେ ସାଙ୍ଗେ ସାଙ୍ଗେ ବନିଯାଏ। ଆଉ ଏଥିରେ ଆପଣଙ୍କ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଇଜିଲି ଗ୍ରୋ କରିଥାନ୍ତି। ଆଉ ଯେତେବେଳେ ଏହାକୁ ହ୍ୟାଙ୍ଗ କରିକି ରଖନ୍ତି, ବହୁତ ସୁନ୍ଦର ମଧ୍ୟ ଲାଗେ। ଦେଖନ୍ତୁ, ଏଇଟା ହେଉଛି ମୋର ଲାଷ୍ଟ। ତ ଏଇଟାକୁ ମୁଁ କରିସାରିଲା ପରେ ଆପଣଙ୍କ ସହ ସେୟାର କରୁଛି କି ମୋର ପୁରା ପ୍ଲାଣ୍ଟରଟା କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଭଳି ସାଇଜ୍ ସାଇଜ୍ରେ ଧରିକି ଆପଣ ପ୍ଲାଣ୍ଟରଟିକୁ ବନେଇବେ। ଦେଖନ୍ତୁ, ଏଭଳି ମୁଁ ଗଣ୍ଠି ଦେଇଦେଲି ଆଉ ୟାକୁ ଡବଲ ଗଣ୍ଠି ଦେଇକି ସିକର ମଧ୍ୟ କରିଦେଲି। ତ ଦେଖନ୍ତୁ, ମୁଁ ୟାକୁ ଟାଙ୍ଗି ଦେଇଛି। ତ ଆପଣ ଦେଖନ୍ତୁ ୟାର ଫାଇନାଲ ଲୁକ୍ କେମିତି ଏଇଟା ଦେଖାଯାଉଛି। ଦେଖନ୍ତୁ, ଗୁନୁ ୟାକୁ ଧରିକି ଛିଡ଼ା ହେଇଛି, ହସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଆଉ ଯଦି ଆପଣ ଏଥିରେ ଗଛ ଲଗେଇବେ, ତାହେଲେ ଏଇଟା କେତେ ସୁନ୍ଦର ଲାଗିବ। ତ ଏବେ ତ ବର୍ଷା ହେଉଛି, ମାଟି ବି ନାହିଁ ମୋ ପାଖରେ, ଆଉ ସେମିତି କିଛି ହ୍ୟାଙ୍ଗିଂ ବାଲା ପ୍ଲାଣ୍ଟ ବି ନାହିଁ। ମନି ପ୍ଲାଣ୍ଟ ଅଛି, ୱାଣ୍ଡରିଂ ଜିଉ ଅଛି। ତ ସେସବୁ ଦୁଇଟା ପ୍ଲାଣ୍ଟ ମୁଁ ତ ସବୁଥିରେ ଲଗେଇବିନି। ତ ମୁଁ ଆଉ କିଛି ପ୍ଲାଣ୍ଟ ଆଣି ସାରିଲା ପରେ ମୁଁ ଏଥିରେ ସବୁ ଲଗେଇବି। ତ ଦେଖନ୍ତୁ, ୟାକୁ ସିମି କେମିତି ଅସନା କରିଦେଇଛି, ସବୁ ୟାକୁ ଲେସି ଲେସି ପକେଇଛି। ଦେଖନ୍ତୁ, ତିନିଟା ସଢ଼େଇରୁ କଲର୍ ସବୁ ନେସି ଦେଇଛି। ତ ଏଇଥିରେ ଆପଣ ମାଟି ପୂରେଇକି ଗଛ ଲଗେଇବେ। ତ କିଛି ଦିନ ପରେ ଗଛଟା ଯେତେବେଳେ ଗ୍ରୋ ହେଇଯିବ, ତ ଏଇ ପ୍ଲାଣ୍ଟର ଆପଣଙ୍କର ବହୁତ ସୁନ୍ଦର ଲାଗିବ। ଆଉ ଏ କଲର୍ ଇଜିଲି ଆପଣଙ୍କର ଧୋଇବନି ବି। ଆପଣ ଚାହିଁଲେ ୟାକୁ ଛାଇରେ ମଧ୍ୟ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ୟାକୁ ସବୁ ଆପଣଙ୍କୁ ପାଖରୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଲାଗୁଛି। ତ ଆପଣ ଏମିତି ପ୍ଲାଣ୍ଟର ବନେଇକି ନିଶ୍ଚୟ ଲଗାନ୍ତୁ, ଆପଣଙ୍କ ପ୍ଲାଣ୍ଟ ଗୁଡ଼ିକ ବହୁତ ସୁନ୍ଦର ଲାଗିବ। ଆପଣଙ୍କ ଗାର୍ଡେନରେ ଗୋଟେ ନୂଆ ଟାଇପ୍ର ବ୍ୟୁଟି ଆଡ଼୍ ହେବ। ଦେଖନ୍ତୁ, ଏଭଳି ଭାବେ ମୁଁ ପ୍ଲାଣ୍ଟର ବନେଇ ଦେଇଛି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ ସେମିତି କେମିତି କଲର୍ ତା ମୁହଁ ସାରା ସବୁ ଲଗେଇଛି।